ତା ବାଦେ ଆଉ ଗୋଟେ 10% ବାହାର କର। କିଛି ବିଧବା ମାନଙ୍କୁ ପ୍ରତି ମାସରେ କିଛି କିଛି ଦିଅ। କାହିଁକି ଜାଣିଛନ୍ତି? ସେ ବିଧବା ଲୋକ ଯଦି ଅନ୍ତର ସହିତ ତୁମକୁ ଆଶୀର୍ବାଦ କଲା, ତାହା ବର୍ତ୍ତିବ। ଗୋଟେ ଅନାଥ ପିଲାକୁ କିଛି ସାହାଯ୍ୟ କର, ଖୋଜିକି ବାଛ, ଯାହାର କେହି ନାହାନ୍ତି। ସେ ପିଲା ଯଦି ତୁମକୁ ଅନ୍ତରରେ ଯଦି ଆଶୀର୍ବାଦ ମାଗିଲା, ପ୍ରଭୁ, ଏ ବ୍ୟକ୍ତି ମତେ ଏତେ କରୁଛନ୍ତି, ପ୍ରଭୁ, ତୁମେ ଆଙ୍କୁ ଦୟା କର, ତୁମ ବଂଶ ଉପରେ ଆଶୀର୍ବାଦ ରଖ। ଯଦି ଗୋଟେ ନିରୀହ ପାଳକ ହେଇପାରେ, ତା ପାଖରେ କୌଣସି ଟ୍ୟାଲେଣ୍ଟ ନାହିଁ, ଦକ୍ଷତା ନାହିଁ, କିନ୍ତୁ ପ୍ରଭୁଙ୍କ ନାଁରେ ସେ ଠିଆ ହେଇଛି, ତାର ବହୁତ ଅଭାବ ଅଛି, ଆପଣ ଜାଣିଲେ ତାର ଅଭାବ, ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ, କଣ ସାହାଯ୍ୟ କରିବି? ପ୍ରଭୁ ମନରେ ଇଚ୍ଛା ଦେବେ, ଯାଇକି ସାହାଯ୍ୟ କରନ୍ତୁ। ମତେ ଦିଅନ୍ତୁ ନାହିଁ, ପ୍ରଭୁ ମତେ ଜମା ଅଭାବ କରିନାହାନ୍ତି। ଆପଣଙ୍କ ଅଞ୍ଚଳରେ ସେବା କରିବା, ଅଭାବ, ଦୁଃଖୀ, ଦିନାରୀ, ଦରିଦ୍ର, ଅତି ତୁଚ୍ଛ ଘୃଣିତ ଲୋକମାନଙ୍କ ପାଇଁ କିଛି ଫଣ୍ଡ ଘରେ ରଖନ୍ତୁ ଆଜ୍ଞା, ଯଥା ସମ୍ଭବ। ଏଇଟା ବଡ କଠିନ ପାଠ ନାହିଁ। ଆମେ ପ୍ଲାନିଂ କରୁନାହୁଁ, ଆମେ କଣ କରିଦଉଛୁ? ମୋଟା ହେଇ ହେଇ ଅଣ୍ଟା ଆମର 40 ହେଇଗଲା ତ 36 ସାଇଜର ସବୁ ବାଣ୍ଟି ଦିଅ। ଏମିତି କଣ ହୁଏ? ଶାଢୀ ପୁରୁଣା ହେଇଗଲା ତ ବାଣ୍ଟି ଦିଅ, କମ୍ବଳଟା ଛିଣ୍ଡିଗଲା ତ ଆଉ ପିନ୍ଧି ହଉନି, ଦେଇଦିଅ, ସେ ପାଗଳଟା ବୁଲୁଛି ନା, ତାକୁ ଦେଇଦିଅ। ଏମିତି କଣ ହୁଏ? ଏଇ କାରଣରୁ ଅନେକ ଭାବୁଥିବେ ଆମେ ସ୍ୱର୍ଗ ପହଞ୍ଚିଯିବୁ। ଧୋକା। ଆମ ଲୋକମାନେ ଦାନ ଠିକରେ ପକଉନାହାନ୍ତି। ବରଗଡ଼ ଅଞ୍ଚଳରେ ଯେତେ ପ୍ରଭୁଙ୍କ ଦାସମାନେ ଅଛନ୍ତି, କେହି ଅଭାବରେ ଯଦି ରହିଲେ ପ୍ରଭୁ ଆମକୁ ପଚାରିବେ, ଆମକୁ ପଚାରିବେ, ଆମଠାରୁ ହିସାବ ମାଗିବେ, ମୁଁ ଥିଲି, ତୁମେ ମତେ ଅନାଇଲ ନାହିଁ। ପ୍ରଭୁଙ୍କ ଲୋକମାନେ ଯେକୌଣସି ଜାଗାରେ, ମୁଁ ଆମ ଚର୍ଚ୍ଚରେ ଶିଖେଇଛି, ତୁମେ ମତେ ଯାହା ଦେବାକୁ ଚାହୁଁଛ ଦିଅ, ନ ଦେଲେ ବି ଅନ୍ୟ କାହାକୁ ଦେବାକୁ ଚାହୁଁଛ ଦିଅ, କିନ୍ତୁ ଦିଅ। କାହିଁକି? ଏ ଚାରିଟି ଗୋଟେ ବଡ ରିଜର୍ଭେସନ କୋଟାରେ ଆପଣଙ୍କୁ ରଖିଦେବ। ଲୋଭୀ ଲୋକମାନେ ସ୍ୱର୍ଗ ଯାଇପାରିବେ ନାହିଁ ଆଜ୍ଞା, ବିଲକୁଲ ଯାଇପାରିବେନି। କାହିଁକି କୁହାଗଲା ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ଯିବା କଷ୍ଟକର ବୋଲି? କାହିଁକି କୁହାଗଲା? ତାକୁ ଧନର ଲୋଭ ରହିବ। କିଛି କିଛି ପ୍ରଭୁଙ୍କ ଦାସମାନଙ୍କୁ ମୁଁ ଦେଖିଛି, କହିବି ନାହିଁ ନା ସେମାନଙ୍କର, ସେମାନେ ଇନକମର 20%, 10% ନାହିଁ, 20%, 30% ବାହାର କରିଦିଅନ୍ତି। ଧନୀ ଲୋକ ନୁହନ୍ତି। ପ୍ରଥମେ ଯାହା ବି ଇନକମ ହେଲା, ମନେକର ଗୋଟିଏ ଜାଗାରେ ଇନକମ କିଛି ହେଲା, 20% ବାହାର କରିଦେଲେ, 30% ବାହାର କରିଦେଲେ, ଦଶମାଂଶ ମଣ୍ଡଳୀରେ ଦେଲେ ବା ପ୍ରଭୁଙ୍କ ପାଳକ ଦାସଙ୍କୁ ଦେଲେ, ବାକି 20% ଯୋଉଠି ସଭା ହଉଛି ଦେଇଦେଲେ, କିଛି ଲୋକ ବିଧବା ମାନଙ୍କୁ ଦେଇଦେଲେ ଗୁପ୍ତରେ। ହାଲେଲୁୟା। ଯଦି ଆମ ଓଡ଼ିଶାବାସୀ ଏମିତି ଯଦି ହେଇଯିବେ, ଆମ ଓଡ଼ିଶାରେ କେତେ ପରିମାଣରେ ପ୍ରଭୁଙ୍କ କାମ ହେଇପାରିବ। ପୁଣି ଆମେ ଧୋକା ଖାଇବା ନାହିଁ। ମତେ କଣ ୱରିଡ କଲା ମାନେ, ଏମାନେ ଭାବୁଥିଲେ ଯେ ଆମେ ବି ସ୍ୱର୍ଗ ପଳେଇଯିବୁ, କିନ୍ତୁ ଏହି ପ୍ରକାର ବଦାନ୍ୟତା ନ ଦେଖାଇଥିବା ହେତୁ ସେଦିନ ସେମାନଙ୍କ ପାଇଁ କଣ ଦିନ ହେବ? ନିଜେ ନିଜେ ନିଜ ଭୁଲରେ ପ୍ରବଞ୍ଚିତ ହେବାର ଦିନ। ଆପଣ ଭଲ ପ୍ରାର୍ଥନାକାରୀ ଅଟନ୍ତି, ବହୁତ ବଢିଆ କଥା, କିନ୍ତୁ ଚାରିଟି ବିନା ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆଉ ଗୋଟିଏ ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିବି। କେବେ ବି ଆପଣ ମଣ୍ଡଳୀରେ ଦାନ ପକାଇବେ, ଛୋଟ ବିଷୟ ପକାଇବେ ନାହିଁ, କେବେ ନାହିଁ। ପ୍ରଭୁ କଣ ଭିକାରୀ? ସବୁଠୁ ସାନଟା ଦେଇଦିଅ। ନାହିଁ ତ ଦିଅ ନାହିଁ। ମୁଁ ସବୁ ଜାଗାରେ ଦାନ ଦିଏ ନାହିଁ, କିନ୍ତୁ ଯୋଉଠି ଦିଏ ପ୍ରଭୁଙ୍କୁ ଉତ୍ତମ ବିଷୟ ଦିଏ, ଉତ୍ତମ ବିଷୟ ଦିଏ। କାହିଁକି? ତାହା ଗୋଟେ ବିହନ ପରି। ଆମେ ଯଦି ଗହମ ବୁଣିବା, ଗହମ ଫଳିବ। ଆମେ ଯଦି ଧାନ ବୁଣିବା ତ ଧାନ ଫଳିବ। ଆମେ ଯଦି 10 ଟଙ୍କା ହିଁ ଦେବା ତ 10 ଟଙ୍କା ହିଁ ଫେରିକି ଆସିବ। କେହି ଭାବନ୍ତୁ ନାହିଁ କି ଏଇଟା ଅମୁକ ଲୋକର କାମ, ସେମାନଙ୍କର କାମ, ସେ ସଂସ୍ଥାର କାମ, ସେ ମଣ୍ଡଳୀର କାମ, ସେ ଲୋକର କାମ, ମୋର କିଛି ଭୂମିକା ନାହିଁ। ପ୍ରଭୁ କହିବେ, ମୁଁ କରୁଥିଲି, ମୁଁ ଥିଲି ସେଠାରେ, ମୁଁ ଥିଲି, ତୁମେ ମତେ କାହିଁକି କଲ ନାହିଁ? ପ୍ରଭୁ, କେମିତି ଆମେ ଜାଣିବୁ ତୁମେ ଥିଲ ବୋଲି? ଆଜିଠାରୁ ଯଦି ଆପଣ କରିବେ ନାହିଁ, ଆପଣମାନେ ବି ଦାୟୀ ହେଇଯିବେ। କାହିଁକି? ହୁଏତ ଏ ଯାଏ ଆପଣ ଜାଣିନଥିଲେ, ଆଜି ତ ମୁଁ ଜଣେଇଦେଲି। ବିଧବା, ଅନାଥ, ଅଭାବଗ୍ରସ୍ତ ପାଳକ ପ୍ରଚାରକ ମାନଙ୍କର ବହୁତ ଅଭାବ ଥାଏ, ବହୁତ ଅଭାବ ଥାଏ। ସେମାନଙ୍କର ସ୍ମରଣ କରନ୍ତୁ। Hallelujah. Praise the Lord. ଯଦି ତାହା କରିବା ନାହିଁ, ସେଦିନ ଆମେ ସବୁ ଧର୍ମ କର୍ମ କରିକି ମଧ୍ୟ ଅଗ୍ରାହ୍ୟ ହେଇଯିବା। ତାହା ଆମ ପାଇଁ ପ୍ରବଞ୍ଚନାର ଦିନ ହବ, ଆମେ ପ୍ରବଞ୍ଚିତ ହେବା। ଆଉ ଗୋଟିଏ ଦଳ, ସେ ହେଲା ଏକ ତୋଡ଼ା ପାଇଥିବା ଲୋକ। 5 ତୋଡ଼ା, 2 ତୋଡ଼ା, 1 ତୋଡ଼ା। ସେ 25 ଅଧ୍ୟାୟ। 5 ତୋଡ଼ା ପାଇଥିବା ଲୋକ ବିଜନେସ କଲା, 5 ତୋଡ଼ା ରୋଜଗାର କଲା। ମାଲିକ ବଡ ଖୁସି। ଯେ 2 ତୋଡ଼ା ପାଇଥିଲା, ସେ ବି 2 ତୋଡ଼ା ରୋଜଗାର କଲା। ମାଲିକ ହିସାବ ମାଗିଲେ, ବଡ ଖୁସି ହେଲେ। ଏଥିରେ କଣ ଜଣା ପଡୁଛି ଆଜ୍ଞା? ମାଲିକ କଣ ବୋଲି କହିଲେ? ଯେ 5 ତୋଡ଼ା ଲାଭ କରିଥିଲା ତାହାକୁ କଣ ବୋଲି କହିଲେ? ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମକୁ ମୁଁ ଆଉ 5 ନଗର ଉପରେ ଅଧିକାର କଲି। ଯିଏ 2 ତୋଡ଼ା ପାଇଥିଲା ତାକୁ ବି କହିଲେ ବିଶ୍ୱସ୍ତ ଦାସ। ତା ମାନେ ଏଇ ମାଲିକଙ୍କର ଆଶା କଣ ଏମାନଙ୍କ ଉପରେ? ଏମାନେ ବିଜନେସ କରିକି ବହୁତ କିଛି ଲାଭ କରନ୍ତୁ। କିନ୍ତୁ ଏଇ ଲୋକ ମାଲିକଙ୍କୁ ଜାଣି ପାରିଲା ନାହିଁ। ମୁଁ ଆପଣଙ୍କୁ କହୁଥିଲି ନା, ଅଜ୍ଞାନତା ହେତୁ ଲୋକ ଧୋକା ପାଆନ୍ତି। ନିଜ ବୁଦ୍ଧିରେ ଆଉଜି ପଡିଲା। ଏ ମନେ ମନେ ଭାବିଲା, ମୋର ମାଲିକ ଜଣେ କଠୋର ଲୋକ, ଟେଢା ଲୋକ, ଯୋଉଠି ବୁଣି ନଥିବେ ସେଇଠି କାଟିବେ। ନାରେ ବାପା, ମୁଁ ବିଜନେସ କରିବିନି। ଆରେ ଭାଇ, ବିଜନେସ ପାଇଁ ଦିଆହେଇଛି। Ignorance led him to be deceived. ଅଜ୍ଞାନତା, ସେ ମାଲିକକୁ ଜାଣିପାରିଲା ନାହିଁ। ମାଲିକ ଆସି ପଚାରିଲେ, ତୁ କଣ ଜାଣିଥିଲୁ ମତେ? ଏମାନେ କିଏ? ପ୍ରଭୁଙ୍କ ସେବକ ମାନେ, ଯୋଉମାନେ ପ୍ରଭୁଙ୍କୁ ଠିକରେ ଜାଣି ନାହାନ୍ତି, ସେମାନେ ପ୍ରଭୁଙ୍କ କାମ ବିଶ୍ୱସ୍ତରେ କରିପାରିବେ ନାହିଁ। ଯେତିକି ଜାଣିଥିବେ ସେତିକି କରିବେ। ପାଉଲ ସାରା ଜୀବନରେ ଗୋଟେ ଲକ୍ଷ୍ୟ ରଖିଲେ, ଯାହା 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 ଫାରୁସି ପଦ, ଇସ୍ରାଏଲ ବଂଶୀୟ, ବେନ୍ୟାମିନ ଗୋଷ୍ଠୀୟ, ଆଉ ଅଷ୍ଟମ ଦିନରେ ସୁନ୍ନତ, ଏସବୁ ପଦ ପଦବୀରେ ମୋର ବହୁତ ଲାଭ ହେଇଥାନ୍ତା। କାହିଁକି ମୁଁ ଫାରୁସି ଦଳର ନେତା ହେଇଥିଲି ଆଉ ମୁଁ ଫାରୁସି ମାନଙ୍କ ମଧ୍ୟରେ ଉଚ୍ଚ କାମ କରୁଥିଲି। ମୋର ପ୍ରମୋସନ ହେଇଥାନ୍ତା, ମୁଁ ସିନୋଡର ହେଡ ହେଇଥାନ୍ତି, ବହୁତ ମାନ ସମ୍ମାନ ପାଇଥାନ୍ତି। କିନ୍ତୁ ସବୁକୁ ମୁଁ ଆବର୍ଜନା ଗଣ୍ୟ କଲି। କାହିଁକି? ମୁଁ ତାହାଙ୍କୁ ଜ୍ଞାତ ହୁଏ, that I may know him. What was the target of St. Paul? He never wanted to be a famous man of God. ସେ ଚାହୁଁଥିଲେ, I want to be like him. I want to know him. ଓଡ଼ିଆରେ ଲେଖା ଅଛି, ମୁଁ ତାଙ୍କୁ ଜାଣିବା ପାଇଁ ଚାହେଁ, ମୁଁ ତାଙ୍କୁ ଜ୍ଞାତ ହୁଏ। ତା ମାନେ ଆମେ ପ୍ରଭୁଙ୍କୁ ଯେତିକି ଜାଣିବା, ସେତିକି ହିଁ ପ୍ରଭୁଙ୍କ ପାଇଁ ଆମେ କାମ କରିବା। ଆମେ ଜାଣିବା ନାହିଁ ତ ବେଶୀ କରିପାରିବା ନାହିଁ। ଆଉ ଯେତିକି ଆମେ ଜାଣିଛୁ, ମତେ ପ୍ରଭୁଙ୍କ ସେବା କାର୍ଯ୍ୟରେ 30 ବର୍ଷ ହେବାକୁ ଯାଉଛି କମ୍ପ୍ଲିଟ। ମୁଁ ଏବେ ବି ବିଶିଷ୍ଟ ଲୋକମାନଙ୍କର ପରାମର୍ଶ ଶୁଣିବାକୁ ଭଲ ପାଏ, କିନ୍ତୁ ଦଉନାହାନ୍ତି ଲୋକମାନେ ପରାମର୍ଶ। ଆମେ ଯାହା ଜାଣିଛୁ ତାହା କିଛି ନୁହଁ, ବହୁତ କିଛି ଡିପର କଥା ଲୁକାୟିତ ଅଛି। ଆପଣ ଜାଣିଛନ୍ତି, ପାଉଲ ବହୁତ କଥା ଜାଣିନଥିଲେ ଯାହା ଆପଣ ଜାଣିଛନ୍ତି। କଣ ଜାଣିନଥିଲେ ପାଉଲ କହିବି? ପାଉଲ ସ୍ୱର୍ଗରେ ଗୋଟିଏ ସିୟୋନ ପର୍ବତ ଅଛି ତାହା ଜାଣିନଥିଲେ, ଜାଣିନଥିଲେ ତାହା। ତାହା ଦେଖୁଛନ୍ତି ଯୋହନ ପାତ୍ମ ଦ୍ୱୀପରେ ଗୋଟେ ସିୟୋନ ପର୍ବତ ଅଛି, 1,44,000 ଠିଆ ହେଇଛନ୍ତି। ପିତର ତାହା ଜାଣିନାହାନ୍ତି। ସ୍ୱର୍ଗରେ ହାଲେଲୁୟା ଶବ୍ଦ ଚାରିଥର କୁହାଯିବାର ଯୋହନ ଶୁଣିଲେ, ପାଉଲ ଶୁଣିନାହାନ୍ତି। କଣ ଭାବୁଛନ୍ତି ପାଉଲ ସର୍ବଜ୍ଞ? ପ୍ରଭୁ କିଛି କିଛି କାହା କାହାକୁ ଜାଣିବାକୁ ଦିଅନ୍ତି। ମୁଁ 30 ବର୍ଷ ହେଲା ସେବା କରି ବୁଲୁଅଛି। ମୁଁ ଏବେ ବି ଭାବୁଛି ମୁଁ ବହୁତ କିଛି ଜାଣି ନାହିଁ। ଯଦି ମତେ କିଛି ଜାଣିବାର ମିଳେ, ମୁଁ ବହୁତ ଖୁସି ହେଇଯାଏ। ଇଚ୍ଛା ରଖେ, ଜିଜ୍ଞାସା ରଖେ। କେହି କେହି ଅଳ୍ପ ଜାଣିକି ନିଜକୁ ବହୁତ ଜ୍ଞାନୀ ବୋଲି ଭାବନ୍ତି ଆଉ ନିଜ ଜ୍ଞାନରେ ଆଉଜି ପଡନ୍ତି। ଏମାନେ ସେଦିନ ଧୋକା ଖାଇବେ। ଏଇ ଲୋକର ଭୁଲ କଣ? ସେ ନିଜର କନସେପ୍ଟରେ ଚାଲିଲା, ନିଜର ଚିନ୍ତାଧାରାରେ, ନିଜର ଆଇଡିଓଲୋଜି, ନିଜର ଡକ୍ଟ୍ରିନ ବନେଇ ନେଇଛି। କଣ ନା ସେ ଟେଢା ଲୋକରେ ଭାଇ, ତାର ଟଙ୍କାକୁ ବିଜନେସରେ ଲଗେଇବାର ନାହିଁ। କାହିଁକି ଲଗେଇବା ନାହିଁ? ଇଏ ଅଳସଟା। ପରିଶ୍ରମ କଲେ ସିନା ଲାଭ ହବ ଆଜ୍ଞା। ମାଲିକ ଆସି କଣ ବୋଲି ନାଁ ଦେଲେ? ରେ ଦୁଷ୍ଟ ଅଳସୁଆ। ତା ମାନେ ଏ କାମ କରିବାକୁ ଚାହୁଁନି। ଏ କାମ କଲେ ଲାଭ ହବନି କି ଆଜ୍ଞା?
ହବ, ଆର ମେଣ୍ଟାଲିଟି ଭଲ ନାହିଁ, ଆର ଆଇଡିଓଲୋଜି ଭଲ ନାହିଁ, ଇଏ ଅଳସୁଆ ଲୋକଟା। ମାଲିକ ଆସିକି କଣ ଆଶା କରୁଛନ୍ତି? 5 ତୋଡ଼ା ଲୋକ ଠାରୁ ଆହୁରି 5 ତୋଡ଼ା ଲାଭ, 2 ତୋଡ଼ା ଠାରୁ ଆଉ 2 ତୋଡ଼ା ଲାଭ, 1 ତୋଡ଼ା ଠାରୁ କମ ସେ କମ ଆଉ 1 ତୋଡ଼ା ଲାଭ। କିନ୍ତୁ ଇଏ ଅଳସୁଆ, ଦୁଷ୍ଟ ଚିନ୍ତାଧାରା, ଇଏ ନିଜର ମାଲିକକୁ ଇଏ ଟେଢା ଲୋକ ବୋଲି ଭାବିଛି। କାହିଁକି ଆଜ୍ଞା ଟେଢା ଲୋକ ବୋଲି ଭାବିଛି? କିଏ କହିବ କୁହ ତ? ଇଏ ନିଜର ମାଲିକକୁ କଠିନ ଲୋକ ବୋଲି ଭାବିଛି କାହିଁକି? କଣ ଲାଗୁଛି କୁହନ୍ତୁ, ଟିକେ ପାଣି ପିଇ ଦିଏ ମୁଁ। ଅଜ୍ଞାନତା ଠିକ କଥା, ଆଉ କିଛି? ଅଜ୍ଞାନତା ପୁରା ଠିକ। ଆଉ ଅଜ୍ଞାନୀ ଲୋକମାନେ ନିଜେ ଯେମିତି ଅନ୍ୟକୁ ସେମିତି ବୋଲି ଭାବନ୍ତି। ଇଏ ନିଜେ ତେଢାଟା ତ, ଇଏ ପ୍ରଭୁଙ୍କୁ କଣ ବୋଲି ଭାବିଛି? ଦୁଷ୍ଟ। ଏଇ ହେତୁରୁ ତା ପାଇଁ ଧୋକା ହେଇଗଲା। ଆରେ ଭାଇ, ସେ एक तोड़ा लेके बिजनेस करता, कम से कम आधा रुपया भी तुम कमाया होता ना, तुझे नरक में नहीं डाला होता। କିଛି କଲା ନାହିଁ, ସେ ଜାଣି ନାହିଁ। ମାଲିକ ଆସି ପଚାରେ, ତୁ କଣ ମତେ ଜାଣିଥିଲୁ? What was the lacking? Ignorance about the ideology of God. ଆଜିକାଲି ଅନେକ ଡକ୍ଟ୍ରିନାଲ ବିବାଦ ରହୁଛି। ମେଥୋଡିଷ୍ଟ ବାଲା ଅଲଗା, ଲୁଥରାନ ବାଲା ଅଲଗା, କ୍ୟାଥୋଲିକ ବାଲା ଅଲଗା, ବାପ୍ଟିଷ୍ଟ ବାଲା ଅଲଗା, ପେଣ୍ଟିକଷ୍ଟାଲ ବାଲା ଅଲଗା। ନୋ, ସମସ୍ତଙ୍କ ପାଖରେ ଅନେକ ଭଲ ବିଷୟ ଅଛି। Take the good things. ମୋର ଆଇଡିଓଲୋଜି ଠିକ ବୋଲି ମୁଁ କହିବି ନାହିଁ, ବିଲକୁଲ କହିବି ନାହିଁ। କାହିଁକି? ସମସ୍ତେ ପ୍ରଭୁଙ୍କୁ ଭଲରେ ଜାଣିଛନ୍ତି, ସମସ୍ତେ ଭଲରେ ଜାଣିଛନ୍ତି। ଆଜ୍ଞା, ଏବେ ପେଣ୍ଟିକଷ୍ଟାଲ ମିନିଷ୍ଟ୍ରିରେ ବହୁତ କାରିସ୍ମେଟିକ ବହୁତ କିଛି ହେଉଛି, ଭଲ କଥା। ଓଡ଼ିଶାରେ ଆରମ୍ଭ କଲେ କୋଉମାନେ? ଏମାନେ କରିନାହାନ୍ତି। ଆରମ୍ଭ ହେଲା କ୍ୟାଥୋଲିକ ବାପ୍ଟିଷ୍ଟ ମିଶନ ଆରମ୍ଭ କଲେ, ସାଉଥରେ ଲୁଥରାନ ମିଶନ ଆରମ୍ଭ କଲେ। ହେଇପାରେ ସେମାନେ ମଦ ପିଉଥିଲେ, ହେଇପାରେ ସେମାନେ ଚୋର ଡକାୟତ ଥିଲେ, କିନ୍ତୁ କାଳକ୍ରମେ ସେମାନଙ୍କ ଭିତରେ ବି ରିଭାଇଭାଲ ଆସିଲା। ଆଜି ଆମେ କାହାକୁ ସୁପେରିୟର କାହାକୁ ଇନଫେରିୟର ମାର୍କ ଦେଇପାରିବା ନାହିଁ। ଆମେ ଯେତିକି ପ୍ରଭୁଙ୍କୁ ଜାଣିବା ପାଇଁ ଅନୁଗ୍ରହ ପାଇଛୁ, ସେତିକି ହିଁ ଜାଣିବା। ଏଣୁକରି ପ୍ରଭୁଙ୍କୁ ବହୁତ ଜାଣିବାକୁ ପଡିବ। ଆଉ ଯେ ପ୍ରଭୁଙ୍କୁ ଜାଣିଯିବ ନା, ସେ କାମରେ ବିଶ୍ୱସ୍ତ ହେଇଯିବ। ସେ ଜାଣିଛି ପ୍ରଭୁଙ୍କୁ। ପ୍ରଭୁ ଆଶା କରୁଛନ୍ତି ବିଶ୍ୱସ୍ତ। ଆମେ ପ୍ରଚାର କରିବାରେ ବିଶ୍ୱସ୍ତ ହଉ, ଆମେ ସୁସମାଚାର ପ୍ରଚାର କରିବାରେ ବିଶ୍ୱସ୍ତ ହଉ, ଆମେ ଆତ୍ମା ଲାଭ କରିବାରେ ବିଶ୍ୱସ୍ତ ହଉ। ମୋର ଦୁଇ ଗୋଟି ପ୍ରୋବ୍ଲେମ। କାହିଁକି ଏ ପ୍ରୋବ୍ଲେମ ହଉଛି ବିଶ୍ୱସ୍ତତାର ପ୍ରୋବ୍ଲେମ। କଣ ପ୍ରୋବ୍ଲେମ? ବିଶ୍ୱସ୍ତତାର ପ୍ରୋବ୍ଲେମ। ଆଜ୍ଞା, ଗୋଟେ ଡକ୍ଟର କହିବ, ପେସେଣ୍ଟ କହିବ, ଆଜ୍ଞା ଅଧଘଣ୍ଟା ଅପରେସନ ସାରିଦିଅ, ହବ? ହବ? ଆପଣଙ୍କୁ ହାର୍ଟ ସର୍ଜରୀ ଦରକାର ଅଛି। ଡକ୍ଟର ଚାହିଁବେ ନା ପେସେଣ୍ଟ ଚାହିଁବ? ଆଜ୍ଞା, ଡକ୍ଟର ଚାହିଁବେ। ମୁଁ ଗୋଟିଏ ବିଷୟ ନେଇକି ଟ୍ରିଟମେଣ୍ଟ ଆରମ୍ଭ କରିବି, ଆପଣ କହିବେ ଘଣ୍ଟାଟେ ଭିତରେ ସାରି ଦିଅନ୍ତୁ। ଆରେ ତୁମେ ଭାଇ ଟ୍ରିଟମେଣ୍ଟ ଦରକାର ବୋଲେ ମୋ ପାଖକୁ ଆସ, ନହେଲେ ଯାଅ ହୋମିଓପାଥି ବହୁତ ମିଳୁଛି, ହାର୍ଦ୍ଦିକ ହୋମିଓପାଥି। ମିଠା ମିଠା କଥା କହିବେ ନା ପାପ ଛାଡ଼ିବ ନା ବୁଦ୍ଧି ସୁଧରିବ। Jesus loves you, Jesus will bless you. पर ଏହା କହିବେ ନାହିଁ। ଯୋଉମାନେ ଅଜ୍ଞାନତାରେ ଯୀଶୁଙ୍କ ବ୍ୟବହାର କରିଛନ୍ତି, ସେବା କରିଛନ୍ତି, ଅକର୍ମଣ୍ୟ ଦାସମାନଙ୍କୁ ବାନ୍ଧି କରି ରୋଦନ ଦନ୍ତର କିଡ଼ିମିଡ଼ିରେ ପକାଯିବ। ଏହାର ପ୍ରଚାର ଆଜିକାଲି ହେଉନାହିଁ। ଆମେ ବିଶ୍ୱସ୍ତ ଭାବରେ ପ୍ରଚାର କରିବାକୁ ପଡିବ। କେବଳ ପ୍ରଭୁ ଦୟାମୟ, କ୍ଷମାଶୀଳ, ସ୍ନେହଶୀଳ, ଅନୁଗ୍ରହକାରୀ ନୁହନ୍ତି, ସେ ଦଣ୍ଡଦାତା ବି ଅଟନ୍ତି, ସେ ବିଚାରକର୍ତ୍ତା ବି ଅଟନ୍ତି। ଆମେ ବିଶ୍ୱସ୍ତ ହେଇକି ପ୍ରଚାର ସବୁ କଥା କହିବାକୁ ପଡିବ। ଲୋକେ ଆମକୁ ଚାହନ୍ତୁ ନ ଚାହନ୍ତୁ, we should be faithful. ଏ ଲୋକଟା ନିଜର ଆଇଡିଓଲୋଜିରେ, ଅଜ୍ଞାନତାରେ, ନିଜ ଚିନ୍ତାଧାରାରେ ସେ ସେବା କଲା। ସେ ପ୍ରଭୁଙ୍କ ମନ ଜାଣିପାରିଲା ନାହିଁ। ଇଗ୍ନୋରେନ୍ସ, ନିଜେ ନିଜର ଚିନ୍ତାଧାରା ହେତୁରୁ, ମୂର୍ଖତା ହେତୁରୁ ସେ ଧୋକାରେ ରହିଲା। ବିଚାର ଦିନରେ ପ୍ରଭୁ ତାକୁ ଦନ୍ତର କିଡ଼ିମିଡ଼ିରେ ପକେଇବା ପାଇଁ।
ଆଉ ଗୋଟିଏ କଥା କଣ? ତୃତୀୟ ଘଟଣା, ସେଦିନ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ବୋଲି ଅନେକ କହିବେ, ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। କାହିଁକି?
Put me in charging.
ସାଧନ କହିଲା। ସେମାନେ କୋଉମାନେ ଆଜ୍ଞା? ଯୋଉମାନେ କି ବହୁତ ପ୍ରଫେଟିକ ମିନିଷ୍ଟ୍ରି କରୁଛନ୍ତି, ହିଲିଂ ମିନିଷ୍ଟ୍ରି କରୁଛନ୍ତି, ମିରାକଲ ମିନିଷ୍ଟ୍ରି କରୁଛନ୍ତି। ପ୍ରଭୁ ସେମାନଙ୍କୁ ଗୋଟିଏ ନାଁ ଦେଲେ, କଣ ରେ କୁହନ୍ତୁ? ରେ ଅଧର୍ମାଚାରୀ ମାନେ। ଆରେ ସେମାନେ କହିଲେ, ପ୍ରଭୁ ଆମେ ତୁମ ନାଁରେ ଭାବବାଣୀ କହିଲୁ। ହଁ, ଭାବବାଣୀ କହିକି ପଇସା ଠକୁଥିଲୁ ମୋ ନାଁରେ ତ। ମୁଁ ଭାବବାଣୀର ଏଗେନଷ୍ଟ ନାହିଁ ଆଜ୍ଞା, ମୁଁ ଅନେଷ୍ଟଲି କହୁଛି, ବେଦୀରୁ କହୁଛି, ମୁଁ ପ୍ରେୟର କରୁଛି ଓଡ଼ିଶାରେ ଭଲ ଭାବବାଦୀ ମାନେ ବାହାରନ୍ତୁ। ହଁ, ଗୋଟେ ସମୟ ଥିଲା ଗଜପତିରେ ପ୍ରଭୁ ସେମିତି ଲୋକମାନଙ୍କୁ ଠିଆ କରିଥିଲେ। ଗୋଟେ ସମୟ ଥିଲା ଏତେ ସୁନ୍ଦର ପ୍ରଫେସି ଗୁଡାକ, ଗୁପ୍ତ ପାପ ପ୍ରକାଶ ହେଇଯାଉଥିବ। ଆଜିକାଲି ସବୁ ଠକ ଚୋର ଗୁଡାକ ବାହାରିଛନ୍ତି। ଏଠାରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ଏସ୍ ରେ ଆରମ୍ଭ ହଉଛି, ଅଛନ୍ତି ନା ନାଇଁ? ହଁ, ତମକୁ ବହୁତ ଅଣ୍ଟା ବଥା ହଉଛି। ଆରେ ଭାଇ, ଏ ହବା ବୁଢୀ ଯେବେଠୁ ଫଳ ଖାଇଲା, ସବୁ ମା ମାଉସୀ ଝିଅ ମାନଙ୍କୁ ଅଣ୍ଟା ବଥା ପଟା ଜମିରେ ରେଜିଷ୍ଟ୍ରି ହେଲା ପରି ହେଇକି ଦେହରେ ଅଛି। ଏଇଟା ପାଇଁ ଭାବବାଣୀ ଦରକାର କି ଠକ? ଜଣେ ଆସିଲେ ଆଜ୍ଞା, ଆଉ ଜଣେ ଝିଅ ପାଖକୁ ଚାଲିଗଲେ। ସଦାପ୍ରଭୁଙ୍କ ଆତ୍ମା ଏହା କହୁଛନ୍ତି, ତୁମ୍ଭର ଗର୍ଭର ଫଳ ସାମୁଏଲ ହେବ। ସେ ଟୋକି ଏକ ନମ୍ବର ଖାଇରିଟା, ଛୋଟ ବୟସ, ମୋଟି ହେଇଯାଇଛି, ପେଟି ହେଇଯାଇଛି, ସ୍କୁଲ ଯାଉଛି ସିଏ, ଦେଖିଲେ ଲାଗୁଛି ଗର୍ଭବତୀ ସ୍ତ୍ରୀ ପରି। ତାକୁ ଦେଖି ଭାବବାଣୀ କହିଦେଲେ, ତୁମ୍ଭର ଗର୍ଭର ଫଳ ସାମୁଏଲ ତୁଲ୍ୟ ହେବ, ଏହି ବର୍ଷ ସଦାପ୍ରଭୁ ତୁମକୁ ପୁତ୍ର ଦେବାକୁ ଯାଉଛନ୍ତି। ସେ କହିଲା, ଅଙ୍କଲ, हमको बेटा होगा अंकल, कब होगा अंकल? ରାତାରାତି ସେ ବାଳକ ତାଙ୍କୁ ପଠେଇଦେଲେ ଟ୍ରେନ ଟିକଟ କରିକି, ମାଡ଼ ଖାଇବ। ଚାଲିଛି ଏସବୁ ଝାମେଲା। ଦେଖ, ମୁଁ ପ୍ରଫେସର ଏଗେନଷ୍ଟ ନାହିଁ, ମୁଁ ଖୋଜୁଛି ଭଲ ପ୍ରଫେସି କରିବା ବାଲା ବାହାରନ୍ତୁ। କାହିଁକି ମୋର ପରିବର୍ତ୍ତନ ହେଇଛି ଆଜ୍ଞା ଜଣଙ୍କର ପ୍ରଫେସି ଦ୍ୱାରା। ପ୍ରଫେସି ବାଇବଲରେ ଅଛି, ଭାବବାଣୀ କହିବାକୁ ମନା କର ନାହିଁ, ଲେଖା ଅଛି। ଖାଲି ଆଶୀର୍ବାଦର ପ୍ରଫେସି କି? ଆରେ ନାଥନ ପରି କାହିଁକି ଜଣେ ବାହାରୁ ନାହାନ୍ତି ଦାଉଦର ପାପକୁ କହିଲା ପରି? ତୁମ ଘରେ ବହୁତ ବିପଦ ଅଛି। କାହା ଘରେ ବିପଦ ନାହିଁ କୁହେ? ବଡ ବିପଦ ତ ଜୀବନ ସାଥୀ ହେଇକି ଥାନ୍ତି ବେଳେ ବେଳେ। କାହା ଘରେ ବିପଦ ନାହିଁ କହୁନ? ତୁମ ଘରେ ବଡ ବିପଦ, ତୁମ ଘରେ ସାନ ବିପଦ। ବିପଦର ମାପ ତୁମ ପାଖରେ ଅଛି, ତରାଜୁ ତୋଲିକି ଦେଖୁଛ, ସାନ ବିପଦ, ବଡ ବିପଦ। ଏମିତି ବେଳେ ବେଳେ ଭାବବାଣୀ କହିକି ଏମାନେ ଲୋକମାନଙ୍କ ଠାରୁ ପଇସା ନେବାର ପ୍ଲାନିଂ ବନାନ୍ତି, ଖାଲି ପଇସା ପାଇଁ। ତମ ଘରେ ବହୁତ ଅଶାନ୍ତି ହଉଛି, ସତ କହୁଛି ନା ନାଇଁ? ତମ ଦେହ ଜମା ଭଲ ରହୁନି। ଯୀଶୁଙ୍କ ନାମରେ ଦୂର ଶୈତାନ। ଏମିତି ଆକ୍ଟିଂ କରିଦେବେ ଯେ ସତରେ ଦେଖିଦେଲେ ଶୈତାନ କିଏ। ତମ ଘରେ ପଇସା ରହୁନାହିଁ, ତମେ ବହୁତ ମନରେ ମନରେ କାନ୍ଦୁଛ ଭଉଣୀ, ହେ ପ୍ରଭୁ ଏତେ ଦୁଃଖ, କି ଆକ୍ଟିଂ। ସଦା ପ୍ରଭୁ କହୁଅଛନ୍ତି ତୁମର ଦୁଃଖର ଦିନ ଦୂର ହେବ। କି ଖୁସି ହେଇଯିବେ ତାଙ୍କେ, ବାପରେ ଆମର ପାଷ୍ଟର କି ଏ ଶକ୍ତି ନାଇଁ ନ, କେନ୍ ଆଡୁ ଆସିଲା ରେ ବୁଆ, ହେନ୍ତା ଭାବବାଣୀ କହିସି, ଚମତ୍କାର ହେଇସି। ଏମିତି କହିବା ଦ୍ୱାରା କଣ କରିବେ? ଏମାନଙ୍କର ATM card, debit card, credit card ଯାହା ଅଛି କାଢି କରି ମୋଟା ମୋଟା ମାଲ। ତାପରେ ଆଉ ଲୋକାଲ ପାଷ୍ଟରକୁ ଫୋନ ଫାନ ନାହିଁ, କାହିଁକି ଆମର ପାଷ୍ଟର ପାଖରେ କାଣା ନାହିଁ, ପାୱାର ନାହିଁ, ସବୁ ଲୁଟିକି ନେଇଯିବେ। ଏବେ ମାନେ ଛିଙ୍କିଲେ ଫୋନ କରିବେ ତାକୁ, କାଶିଲେ ଫୋନ କରିବେ ତାକୁ। ସାବଧାନ, ମୁଁ କହୁଛି ଦେଖ, ପ୍ରଫେଟ ମାନେ କେବେ ହେଲେ ମଣିଷର ଇଚ୍ଛାରେ କହିନାହାନ୍ତି ଭାବବାଣୀ, କେବେ କହିନାହାନ୍ତି। ସଦାପ୍ରଭୁ ପଠେଇଲେ ଯୋମସକୁ, ଯାଅ, ସେ ଗଲା। ସଦାପ୍ରଭୁ ପଠେଇଲେ ନାଥନକୁ, ସେ ଗଲା। ସଦାପ୍ରଭୁ ଯିଶାଇୟକୁ ପଠାଇଲେ ହିଜକିୟ ପାଖକୁ, ସେ ଗଲା। ଆଜ୍ଞା, ଥିଲେ କିଛି କିଛି ଲୋକ ସେମିତି ଥିଲେ, ପ୍ରଭୁ ପଠଉଥିଲେ, ସେମାନେ ଯାଉଥିଲେ, କାମ ହଉଥିଲା। ଆଜିକାଲି ଏରା ଗେରା ନଥୁ ଖେରା ସମସ୍ତେ ପ୍ରଫେଟ ଲେଖୁଛନ୍ତି। ଆଜିକାଲି ପାଷ୍ଟର ଲେଖୁନାହାନ୍ତି। ଖେର, ମୋର କିଛି ଆପତ୍ତି ନାହିଁ, ଯିଏ ଯାହା ଲେଖୁଛି ଲେଖ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ସତର୍କ ହୁଅନ୍ତୁ। କଣ ଶେଷ ଦିନରେ ପ୍ରଫେସି କଲା ବାଲା ମାନେ ବି ଧୋକା ଖାଇବେ ଆଜ୍ଞା, ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିନାହାନ୍ତି। ତାମାନେ ପ୍ରଫେସି ଦୁଇ ପ୍ରକାର, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରଫେସି ମିନିଷ୍ଟ୍ରି, ଆଉ ଗୋଟେ ପ୍ରଫେସି ମିନିଷ୍ଟ୍ରି ଈଶ୍ୱରଙ୍କ ଇଚ୍ଛାର ବାହାରେ। ମୁଁ ଜାଣି ନାହିଁ ବୋଲି ପ୍ରଭୁ କହିବେ, ଧୋକା ହେଇଯିବ ସେମାନଙ୍କୁ। ହେଲେ ଆପଣଙ୍କୁ ମୁଁ କହିଥାନ୍ତି ଯେ ଆପଣ କହି କିଛି ଆବଶ୍ୟକ ନାହିଁ, ସେଇଟା ପାଷ୍ଟର ସେମିନାର ହେଲେ କହିଥାନ୍ତି। ଈଶ୍ୱରଙ୍କ ଇଚ୍ଛା ବାହାର ପ୍ରଫେସି କେମିତି ପ୍ରଫେସି? ଈଶ୍ୱରଙ୍କ ଇଚ୍ଛା ବାହାରେ ହିଲିଂ ମିନିଷ୍ଟ୍ରି ଚାଲିଛି ଆଜ୍ଞା। ପ୍ରାର୍ଥନା ପାଣି ବିକା ହଉଛି, ପୁଣି ଯୀଶୁ କହିଛନ୍ତି, ଏ 15 ଟଙ୍କିଆ ତେଲ ପାଣି ବୋତଲକୁ 200 ଟଙ୍କାରେ ବିକା ହଉଛି। କେନ୍ ବୁଆ ଶିଖେଇଲା ପାଠ ଏଇଟା? ପ୍ରଭୁ ଶିଖେଇଛନ୍ତି, ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ବାକ୍ୟ କଣ ବିକ୍ରି କରାଯାଏ କି? ସୁସମାଚାର ବିକାଯାଏ କି? ଏତିକି ଦେଲେ ଆମେ ପ୍ରଚାର କରିବାକୁ ଆସିବୁ। କେତେ କେତେ ପ୍ରଚାରକ ମାନେ ସେମିତି ଫିକ୍ସ କରିଦେଇଛନ୍ତି, ଦିନକୁ ଏତିକି ଦେଲେ ଆସିବୁ। ମତେ କେହି କେହି ଫୋନ କରନ୍ତି, ଆଜ୍ଞା ଆପଣଙ୍କର ଚାର୍ଜ କେତେ? ଦିମାଗ ଖରାପ। ମୁଁ କହିଲି ଗୋଟେ 10 ଲକ୍ଷ ଦେଇଦିଅ। ନାଇଁ ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ ତ ଆପଣଙ୍କର ଚାର୍ଜ କେତେ। କଣ କହିବୁ ଆଜ୍ଞା ତାଙ୍କୁ? ନାଇଁ ଆଜ୍ଞା, ଆପଣ ଟିକେ କହିବାକୁ ପଡିବ। बोले आप मत बुलाओ जी मुझे, दिमाग खराब। क्योंकि हम सुसमाचार को बेचते नहीं है, ये सेत में तुम्हें पाए हैं। मैं आज तक घमंड नहीं कर रहा हूं, डींग नहीं मार रहा हूं, पर मैं किसी इंसान के ऊपर भरोसा किया ही नहीं, कभी नहीं किया, कभी नहीं किया। ଆମକୁ ପୋଷିବା ଲୋକ ଯିଏ ଆମକୁ ଆହ୍ୱାନ କରିଛନ୍ତି ସେ ଆଜ୍ଞା। ସୁସମାଚାର ବିନା ମୂଲ୍ୟର ବିଷୟ। ହେଲେ କେହି କେହି କଣ କରନ୍ତି, ଥରେ ଗୋଟେ ଜାଗାରେ ମୁଁ ଏମିତି ପ୍ରଚାର କରିଛି, ସେମାନେ ନେକ୍ସଟ ମିଟିଂରେ ଡାକିଲେ, ଆଉ ମୋର ଦେହ ଖରାପ ଆଜ୍ଞା, ପ୍ରବଳ ଜ୍ୱର ହେଇଛି, ଗୋଟେ ବଡ ମିଟିଂ ସେଇଟା, ଗ୍ରାଣ୍ଡ ମିଟିଂ, ଜ୍ୱର ହେଇଯାଇଛି। ହେଲେ ମୁଁ କଥା ଦେଇଥିଲି ଜ୍ୱର ହେଲେ ମତେ ଟାବଲେଟ ଖାଇକି ଯିବି। ମୁଁ ଔଷଧ ପତ୍ର ଖାଇକି ଲଗେଜ ନେଇକି ବାହାରିଲି। ସଂଯୋଗରେ ଟ୍ରେନ ଫିଟିଗଲା, 3000 ଟିକେଟ ବେକାର ହେଇଗଲା। ଆଉ ଥରେ ଟିକେଟ କରିକି ଦୌଡ଼ା ଦୌଡ଼ି ହେଇ କଷ୍ଟରେ ନେଇକି ପହଞ୍ଚିଲି। ସେମାନେ ମୋର ପ୍ରଚାର ଶୁଣିଛନ୍ତି, ସୁସମାଚାର ବିନା ମୂଲ୍ୟରେ ପ୍ରଚାର କରନ୍ତି ବୋଲି। 2 ଦିନ ପ୍ରଚାର କଲା ପରେ ସେମାନେ ମତେ ପ୍ରଭୁଙ୍କ ମହାନ ଦାସ ଆସିଲେ, ବହୁତ ଧନ୍ୟବାଦ ବୋଲି ଗୋଟେ ବଡ ଡାଏରୀ ଗୋଟେ ଧରେଇ ଦେଲେ। ଆଉ କିଛି ନାହିଁ, କିଛି ନାହିଁ। ଆଉ ବିନା ମୂଲ୍ୟରେ ତ ପ୍ରଚାର କରନ୍ତି ସେ। ହଁ ଯେ ତାଙ୍କର ଗାଡ଼ିରେ ତ ପାଣି ପଡେ ନା, ପେଟ୍ରୋଲ ପଡେ ନାହିଁ, ତାଙ୍କେ ପବନ ଖାଇକି ବଞ୍ଚନ୍ତି, ତାଙ୍କ ଘରେ ସବୁ ପ୍ରାର୍ଥନାରେ ବଞ୍ଚିଯାଆନ୍ତି। କଣ ଭାବୁଛନ୍ତି? ଆମେ ବିନା ମୂଲ୍ୟରେ ପ୍ରଭୁଙ୍କ ସେବା କରୁଛୁ, ଆମର ପୁରସ୍କାର ସେଇଟା। କିନ୍ତୁ ଜଣେ ଯଦି ପ୍ରଭୁଙ୍କ ଦାସକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣ ଯଦି ତାଙ୍କର ସମାଦର କରିବେ ନାହିଁ, ତାହେଲେ ଆପଣ ପୁରସ୍କାର ହରାଇବେ। ଏଣୁ ଯାର ପୁରସ୍କାର ପାଇଁ ସେ ଧ୍ୟାନ। ମତେ ଅନେକ ଜାଗାରେ, ମୁଁ ଆପଣମାନଙ୍କୁ ସତ୍ୟ କହୁଛି, ଈଶ୍ୱରଙ୍କ ବେଦୀରେ କହୁଛି, ଅନେକ ଜାଗାରେ କେହି କେହି ଦେଇନାହାନ୍ତି, କିଛି ଦେଇନାହାନ୍ତି। ମୁଁ ସେଗୁଡାକ ମାଇଣ୍ଡରୁ ଇରେଜ କରିଦିଏ। Thank God I am blessed by this. କାହିଁକି ଯଦି ସେମାନେ ଦେଲେ ନାହିଁ, ପ୍ରଭୁଙ୍କ ଖାତାରେ ନୋଟ ହେଇଗଲା, ଏ ଜାଗାରେ ମୋର ପିଲାକୁ କିଛି ମିଳିଲେ ଅମୁକ ଜାଗାରେ ଡବଲ କରିଦିଅ। ଆମେ ମଣିଷ ପାଇଁ କାମ କରୁନାହୁଁ, ଆମେ ସଦାପ୍ରଭୁଙ୍କ ପାଇଁ କାମ କରୁଛୁ। ସିଏ ଦେବା ଲୋକ। କିନ୍ତୁ ଏହାକୁ ଭୁଲ ନ ବୁଝିବା ଉଚିତ। ଆପଣ କୌଣସି ଗୋଟେ ପ୍ରଭୁଙ୍କ ଦାସ ଆପଣଙ୍କ ଘରକୁ ଆସିଲେ ଆପଣ ତାହାର ସମାଦର କରିବା ଆବଶ୍ୟକ। ଏମାନେ ଖାଲି ଭାବବାଣୀ, ହିଲିଂ ମିରାକଲରେ ଖାଲି ବିଜନେସ କରୁଥିଲେ, ଇଚ୍ଛା ବାହାରେ ମିନିଷ୍ଟ୍ରି। ସେଦିନ ଧୋକା ହେଇଯିବ ଏମାନଙ୍କ ପାଇଁ। କାହିଁକି? ନିଜର ଲାଭ ପାଇଁ ଏମାନେ ନିଜ ଉପରେ ଆଉଜି ପଡ଼ିଛନ୍ତି। ଶେଷ କଥାଟି କହିକି ସାରିବି। ଶାସ୍ତ୍ରୀ ଫାରୁସୀ ମାନଙ୍କୁ ଯୀଶୁ କଣ ବୋଲି କହିଲେ? ରେ ସର୍ପ ଗୁଡାକ। ଆଚ୍ଛା କୁହ ତ, ସେମାନେ ସାପ କି? ରେ ସର୍ପ ଗୁଡାକ, କାଳ ସର୍ପର ବଂଶ। ସେମାନେ ଆମେ ଅବ୍ରାହମ ବଂଶ ଜାଣିଛୁ ତ? କାହାର ବଂଶ? ଧୋକା, ଧୋକା। ସେମାନେ ଭାବୁଥିଲେ କାହାର ବଂଶ? ଅବ୍ରାହମ। ଯୀଶୁ କହୁଛନ୍ତି ସାପ, ଧୋକେ ମେ। ବେଳେ ବେଳେ ଆମେ ଭାବୁ ଆମେ ଆତ୍ମିକ, ଧୋକାରେ ନାହୁଁ ତ? ସମୀକ୍ଷା କର। ନିଜ ଆଇଡିଓଲୋଜି ଉପରେ କେବେ ଆଉଜି ନ ପଡୁ, ଅନେକଙ୍କର ପରାମର୍ଶ ଗ୍ରହଣ କରୁ, ବାକ୍ୟର ପରାମର୍ଶ ନେଉ, ସାଧୁମାନଙ୍କ ପରାମର୍ଶ ନେଉ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲୁ, ତାଙ୍କ ବାକ୍ୟ ଅନୁସାରେ ଚାଲୁ, ପ୍ରବଞ୍ଚନାରୁ ଆମେ ରକ୍ଷା ପାଇଛୁ। Hallelujah, Praise the Lord. ଆମେ କେବେ ନିଜ ଜ୍ଞାନରେ ଆଉଜି ନ ପଡୁ। ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଖରେ କିଛି କିଛି ଭଲ ଅଛି। ହଁ, ଭଲ ଅଛି, କିଛି କିଛି ଭଲ ସମସ୍ତଙ୍କ ପାଖରେ ଅଛି। ତାଠାରୁ ଶିଖ। ଜଣେ ଭାଇ ଆଜି ସେ ଗୋଟେ ଭଲ ପ୍ରଚାରକ। ଜାଣିଛନ୍ତି ସେ କେମିତି ପରିବର୍ତ୍ତନ ହେଲା? ସେ କୌଣସି ରିଭାଇଭାଲ ମିଟିଂରେ ପରିବର୍ତ୍ତନ ହେଇନାହିଁ। ଜଣେ ମହାନ ପ୍ରଭୁଙ୍କ ଦାସ ଅଛନ୍ତି, ଜ୍ୟାକ୍ ପୁନେନ, ତାଙ୍କର ପ୍ରଚାର ଶୁଣି ଶୁଣିକି ସେ ପରିବର୍ତ୍ତନ ହେଇଗଲା। ଆଉ ୟୁଟ୍ୟୁବରେ ସେ ଜ୍ୟାକ୍ ପୁନେନକୁ ଭେଟି ନାହିଁ କି ଜ୍ୟାକ୍ ପୁନେନ ତାଙ୍କୁ ଭେଟି ନାହିଁ, କିନ୍ତୁ ସିଏ ଆଜି ଗୋଟେ ପ୍ରଚାରକ ହେଇଗଲା। ଜଣେ ଭାଇ ଏକ ନମ୍ବର ମଦୁଆ, ଦିନେ ଗୋଟେ ମିଟିଂ ସରିଲା ପରେ ଆସିକି ମତେ କହିଲେ, ପାଳକ ବାବୁ, ମୁଁ ଆପଣଙ୍କୁ ବହୁତ ଦିନ ଦେଖିବାକୁ ଚାହୁଁଥିଲି। ହଁ, କଣ ହେଲା, କେମିତି, କାହିଁକି? ନାଇଁ ନାଇଁ, ମୁଁ ଆଉ କଣ କହିବି ବୋଲି କାନ୍ଦିବାକୁ ଲାଗିଲେ। ଆରେ ଆରେ, କଣ ପାଇଁ କାନ୍ଦୁଛ? ନାହିଁ, ମୁଁ ଆଉ ରହିପାରୁନାହିଁ, ମୁଁ ଏତେ ଖରାପ ଲୋକ ଥିଲି, ଏତେ ଖରାପ ଥିଲି, ଆପଣଙ୍କ ବାକ୍ୟ ଶୁଣି ମୁଁ ପରିବର୍ତ୍ତନ ହେଇଛି। କେମିତି ଶୁଣିଲେ? ନାଇଁ, ୟୁଟ୍ୟୁବରେ ଶୁଣିଲେ। ଆମର ୟୁଟ୍ୟୁବରେ ପ୍ରଭୁ କାମ କରୁଛନ୍ତି। ଆମର ଜୁମ୍ ମିଟିଂ ଚାଲିଥାଏ, ଗୋଟେ ପିଲା କାନ୍ଦି କାନ୍ଦିକି ପରିବର୍ତ୍ତନ ହେଇଗଲା। ତା ମା ଦିନେ ଭେଟିଲେ, କହିଲେ, पादरी साहब, ये बेटा आपका बच्चा है। तो कैसे? हमारे घर में तो पैदा नहीं हुआ। नहीं नहीं, मतलब कि सुसमाचार आप दिए हैं, ये मसीह में नया जन्म लिया है। अच्छा, हाँ, ସବୁ ମିନିଷ୍ଟ୍ରିରେ କିଛି କିଛି କାମ ହଉଛି, ସବୁ ମିନିଷ୍ଟ୍ରି ପ୍ରଭୁ କିଛି କିଛି କରୁଛନ୍ତି। ନିଜର ଆଇଡିଓଲୋଜି ଉପରେ ଆଉଜି ନ ପଡ଼ନ୍ତୁ। ହଁ, କିନ୍ତୁ ଷ୍ଟ୍ରିକ୍ଟ ହେବା ଦରକାର। ଗୋଟିଏ ଜୁମ୍ ମିଟିଂରେ ମୁଁ ବସିଥିଲି ଯେ ମା ଲୋ କୁହନି, ପାହାନ୍ତିଆରୁ ଉଠେଇକି ବସେଇ ଦେଇଛନ୍ତି, 9ଟା ଯାଏ ଗପୁଛନ୍ତି। ମୁଣ୍ଡରା କଷ୍ଟ। No, don't do that. ଇତିରୁ ଅତି କେବେ କରାଯାଏ ନାହିଁ। ଚିଠିରେ ଇତି ଲେଖିଲା ପରେ ସମାପ୍ତ, ତାପରେ କିଛି ଲେଖାଯାଏ। ବାକ୍ୟ ଶୁଣନ୍ତୁ ଜୁମ୍ରେ, ତାପରେ ତାକୁ ବ୍ୟବହାରରେ ଆଣନ୍ତୁ। ୟୁଟ୍ୟୁବରେ ବି ଶୁଣନ୍ତୁ, କିନ୍ତୁ ଏସବୁକୁ ନିଜର ମୂଳାଧାର ବୋଲି ଭାବନ୍ତୁ ନାହିଁ। ଆପଣ ବ୍ୟକ୍ତିଗତ ଭାବରେ ଆଣ୍ଠୁ ଭାଙ୍ଗିବା ନିହାତି ଦରକାର, ବ୍ୟକ୍ତିଗତ ଭାବରେ ବାଇବଲ ପଢିବା ଦରକାର। ଆଜି ଓଡ଼ିଶାରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କରୋନା ପରେ ପରେ ଗୁଡ଼ାଏ ଜୁମ୍ ମିନିଷ୍ଟ୍ରି ଷ୍ଟାର୍ଟ ହେଲା, ବହୁତ ଲୋକ ସେଥିରେ ବାକ୍ୟ ପାଉଛନ୍ତି। କରୋନା ଗୋଟେ ବ୍ଲେସିଂ ଗୋଟେ ଡିସଗାଇଜ ଭିତରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଯୋଉ ଚାରି ଦଳ, ଫାରୁସୀ ମାନେ ପ୍ରବଞ୍ଚିତ ହେଲେ, ସର୍ପ ଗୁଡାକ ବୋଲି ଜାଣିନାହାନ୍ତି ନିଜ ବିଷୟରେ। ଭାବି ଦେଖନ୍ତୁ କେତେ ବୋକା ଗୁଡାକ। ନିଜକୁ ନ ଜାଣିବା ଲୋକମାନେ ପ୍ରବଞ୍ଚିତ ହେବେ। ଏଣୁ ନିଜକୁ ଜାଣିବା ଦରକାର, ନିଜକୁ ବୁଝିବା ଦରକାର କି ମୁଁ ଠିକ ରାସ୍ତାରେ ଅଛି ତ, ବିଚାର ଦିନରେ ମୁଁ ପୁରସ୍କାର ପାଇବି ତ, ମତେ ପ୍ରଭୁ ଅଧର୍ମାଚାରୀ ବୋଲି କହିବେ ନାହିଁ ତ, ମୁଁ ତୁମକୁ ଜାଣି ନାହିଁ ବୋଲି କହିବେ ନାହିଁ ତ। ଏହା ପାଇଁ ହେଲେ ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା ଦରକାର, ବିଶ୍ୱସ୍ତ ହେବା ଦରକାର ଆଉ ଚ୍ୟାରିଟି କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ବିଚାର ଦିନରେ ପ୍ରବଞ୍ଚନାର କାରଣ ନ ହେଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Hallelujah, hallelujah. ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ ଆମକୁ ସାହାଯ୍ୟ କଲ। ବାକ୍ୟ ଧରି ଚାଲିବୁ, ସେହିପରି ଆମକୁ ଦୟା କର।
ମହିପାଲ ବାଗ ପାଷ୍ଟରଙ୍କୁ, ତାଙ୍କ ଫ୍ୟାମିଲିକୁ, ତାଙ୍କ ଗିଲଗଲ ଫେଲୋସିପକୁ, ତାଙ୍କ ସକଳ ସେବାକୁ ତୁମେ ଆଶୀର୍ବାଦ କର। ପୁଣି ଯେତେ ଏଠାରେ ଉଭା ଅଛନ୍ତି, ତୁମ ସମ୍ମୁଖରେ ଉପବେଶନ କରିଛନ୍ତି, ସେ ସମସ୍ତଙ୍କୁ ପ୍ରବଞ୍ଚିତ ହେବାରୁ ରକ୍ଷା କର। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ।